ରିଲ୍ସନିଶା ଦିନକୁ ଦିନ ଯୁବପିଢ଼ିଙ୍କୁ ପାଗଳ କରୁଛି। ରିଲ୍ସ ନିଶାରେ ପାଣି ପାହାଡ଼ କିଛି ବି ମାନୁନାହାନ୍ତି ଆଜିର ଯୁବପିଢ଼ି। ଏପରିକି ସେହି ରିଲ୍ସ ନିଶାରେ ଅନେକଙ୍କ ଜୀବନ ମଧ୍ୟ ଅକାରଣରେ ଚାଲିଯାଉଛି। ସେହିପରି ଭଦ୍ରକ ପୁରୁଣା ବଜାର ଥାନା ନିକଟ ସାଳନ୍ଦୀ ନଦୀ ସନ୍ତିଆ ବ୍ରିଜ ଉପରୁ ଦୁଇଜଣ ଯୁବକ ରିଲ୍ସ ନିଶାରେ ନଦୀକୁ ଡେଇଁଥିଲେ। ଏହାପରେ ନଦୀ ସୁଅରେ ଦୁଇଜଣ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜଣେ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର କରିଛି। ସୂଚନା ଅନୁସାରେ ଦୁଇଜଣ ଯୁବକ ରିଲ୍ସ କରି ଭାଇରାଲ ହେବା ପାଇଁ ସାଳନ୍ଦୀ ନଦୀକୁ ଆସିଥିଲେ। ଉଭୟ ସନ୍ତିଆ ବ୍ରିଜ ଉପରୁ ରିଲ୍ସ କରିବା ପାଇଁ ମୋବାଇଲ ସେଟ୍ କରିଥିଲେ। ମୋବାଇଲକୁ ବ୍ରିଜ ଉପରେ ରଖି ଦୁହେଁ ନଦୀକୁ ଡେଇଁଥିଲେ। ସେହି ସମୟରେ ଉଭୟ ନଦୀ ପାଣିରେ ବୁଡ଼ି ଯାଇଥିଲେ। ତେବେ ଯୁବକମାନେ ବୁଡ଼ି ଯାଉଥିବାର ଦେଖି ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା କିଛି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜଣେ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ବହୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ମିଳିଥିଲା। ଏହା ସହିତ ସୁଟିଂ କରୁଥିବା ଯୁବକଙ୍କୁ ପୋଲିସ ଅଟକ ରଖି ଜେରା କରୁଛି।
ହିମାଂଶୁ ନାୟକ ସାର୍।
କୋଉଠି ଘର?
ଆଠପଟ ଭୁଲଦା।
ଆଁ?
ଆଠପଟ ଭୁଲଦା।
କୋଉ ଜିଲ୍ଲା?
ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଏଠି କୁଆଡେ ଆସିଥିଲ?
ସାର୍, ଏମିତି ଗୋଟେ କାମ କରୁଥିଲୁ, ଟିକେ ସିଭିଲ୍ କାମ କରୁଥିଲୁ, ଏମିତିଆ କଚେରୀ ଯାଉ ସବୁଥିରେ କାମ କରୁ ଆଣିଲି। ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ ଏମିତି ମ୍ୟାଟର୍ ହେଇଗଲା ଏମିତି। ଆଉ କ'ଣ ଗୋଟେ ସେ ପିଲାଟା ଏମିତି ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କଣ ହେଲା?
ମିଥୁନ ନାୟକ।
ତାଙ୍କ ଘର କୋଉଠି?
ଆମ ଗାଁରେ ଭୁଲଦା। ଏ ରିଲିଜ୍ କରିଥିଲୁ ସେମାନେ, ମୁଁ ଡେଲି ଫାଷ୍ଟ ଗୋଟେ, ତାପରେ ତାପରେ ମୁଁ ଦେଖିନି, ତାପରେ ମୁଁ ସେପଟେ ପଡ଼ିଲି। ଆଉ ମୁଁ ଏମିତି ଡେଇଁଦେଲି ଗୋଟେ ଏମିତି ଗୋଟେ, ମୁଁ ଜଣେ। ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ସେ ଥିବେ ଭଞ୍ଜା।
ତମେ ସେ ପୋଲ ଉପରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ତମେ ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି ପାରିଲାନି।
ତମର ଭିଡିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
କାରଣ ଦେଖିବେ ସାର୍, ପରେ ରଖିଥିବେ ବୋଧେ ଭିଡ଼ିଓ ଫିଡ଼ିଓ ଅବଶ୍ୟ।
ଯୋଉ ପିଲାଟା ଜୀବନ ଗଲା, ମାମୁଁ ଭଣଜା ଆଣିଥିଲ ସାଙ୍ଗକୁ?
ତାକୁ ଆମେ କହୁଥିଲୁ କି
କାହାର ଦୋଷ କାହାର?
ସାଙ୍ଗରେ ଆସିଥିଲୁ ଅବଶ୍ୟ ଆମ ଭିତରେ ଯଦି
କିଏ ନେଇକି ଆସିଥିଲା ତାକୁ?
ଆରେ ଆମେ ଯୋଉ ରହୁଥିଲୁ ଘରେ ତାର।
କିଏ ନେଇକି ଆସିଥିଲା ତାକୁ?
ତାକୁ ଆମେ ଆମ ସାଙ୍ଗରେ ଆସିଥିଲା ସିଏ।
ଆଉ ତମ ଏଇଠି କୋଉଠି ରହୁଥିଲ?
ଏଠି ମଶାଣି ପାଖରେ ରହୁଥିଲୁ ସାର୍।
ଘର କରିକି?
ହଁ।
ଆଚ୍ଛା, ମଦ ପିଇଛ?
ହଁ ସାର୍, ସକାଳ ବେଳେ ଏମିତି ପିଅନ୍ତି ପିଲାମାନେ, ଆଉ କାମ ଢଳି ଫଳି କାମ ଯିବେ ତ ନିହାତି ପିଇବେନି।
କଣ କି ମଦ ପିଇଥିଲେ?
କଣ ପିଇଛ?
ଯାହା ବି ଏମିତି ମଦ ଫଦ ଜୁନା ସବୁ।
ସିଏ ପିଇଥିଲା ନା?
କଣ ନା?
ଯିଏ ଡେଇଁଥିଲା, ଯିଏ ଡେଇଁଛି ସିଏ ପିଇଛି?
ମଦ ନା କଣ?
ଅବଶ୍ୟ ପିଇଥିବ କି ମୁଁ ଜାଣିନି ଅବଶ୍ୟ, ମୁଁ ତ କହିବ
ଆଉ ତମ ସାଙ୍ଗରେ ଆସିଥିଲା, ତମେ କିଛି ଜାଣିନ ନା?
ଟିକେ ମୋତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି ଯେ।
କହୁନୁ ବେ, କଣ ଭୁଲ କରିଦେଇଛୁ?
ଆରେ ସେମିତି ନାହିଁ।
ଆଁ, କଣ ଭୁଲ କରିଦେଇଛୁ?
କି ପଚାରୁଛୁ ପଚାର ତୁମେ।
କଣ ଘଟଣା ଘଟିଛି କୁହ। ତମ ନାଁ କଣ? ତମ ନାଁ?
ଆରେ ଆଜ୍ଞା, ଆମେ ଆସିଥିଲୁ ଭଦ୍ରକ କାମ କରି, ହେଲା।
ହଁ।
କାମ ଆଜି ଛୁଟି ଥିଲା, କାମ ତ ଛୁଟି ହେଇଥିଲା।
ହଁ।
କାମ ଆଜି ଆମେ ଖସି ଯାଇଥିଲୁ, ପାଇଲୁ ନାହିଁ।
ହଁ।
ତ ଆମେ ଇଆଡ଼େ ବୁଲି ବୁଲିକି ଆସିଲୁ।
ହଁ।
ତ ଜଣକୁ ରୁମ୍ ଭଡ଼ା ମାଗିଥିଲୁ, ରୁମ୍ରେ କଥା ହେଇକି ଆସିଥିଲୁ।
ହଁ।
ଆସିକିନା ଏଠି ଆଜ୍ଞା ରିଲ୍ କରିବା ବୋଲି କହିଲେ।
ହଁ।
ତାପରେ ରିଲ୍ କରୁଥିଲା ଆଜ୍ଞା, ଇଏ ଆଗେ ମାମୁଁ ଡେଗିଲେ ଆଗରେ, ତାପରେ ମିଥୁନ ଆମର ଡେଗଲା ପରେ, ତାପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଇଏ ପଡ଼ା ଇଏ ମାନେ ଯେତେବେଳେ ଇଏ ମାନେ ପ୍ରଥମ ଡେଗିଲେ, ଏପଟେ ରିଲ୍ କରୁଥିଲି।
ହଁ। ହଁ। ହଁ।
ତାପରେ ମିଥୁନ ଡେଗିଲା। ତ ଡେଗିଲା ଯେ ଆଜ୍ଞା ପାଣିରେ ପଡ଼ିଲା, ତାର କି ପଡ଼ିଲା ମୁଁ ଜାଣିନାହିଁ।
ହଁ।
ତାପରେ 2 ମିନିଟ୍ ପରେ ମୁଁ ଦୌଡ଼ିକି ଗଲି, ହଠାତ୍ କିନା ଦେଖିଲି ଯେ ଆଉ ପାଇନି। ମୁଁ କହିଲି ମାମୁଁକୁ ଯେ କାଇଁ ଗଲା ମିଥୁନ, କାଇଁ ଗଲା ମିଥୁନ?
ହଁ।
ଇଏ ମାମୁଁ କହିଲେ ଯେ ଆସିଥିବ, ବାହାରିବ ବାହାରିବ ବୋଲି, ବାହାରିଥିବ କୋଉଟା କହୁଥିଲେ।
ରିଲ୍ ବନେଇବା ଗୋଟେ କାଳ ହେଲା କି?
କାଳ ଆଜ୍ଞା କ'ଣ କାଳ ହବ ନାହିଁ କିଛି। ସିଏ ଆଜ୍ଞା ପହଁରା ଶିଖିଥିଲା, ଯଦି କ'ଣ ସିଏ ବି ପହଁରା ଶିଖିଥିବ।
ହଁ, ଆଉ ମୁହଁ କାହିଁ ଲୁଚଉଛ?
ନାଇଁ ଆଜ୍ଞା, ମୁଁ
ନିଶାରେ ଥିଲା କି? ନିଶାରେ ଥିଲା କି ସେ? ନିଶାରେ ଥିଲା କି?
ନାଇଁ ଆଜ୍ଞା।
ତମେ ଜାଣିକି ତାକୁ ମାରି ଦେଇଛ କି?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଜାଣିକି ନାଇଁ ଆଜ୍ଞା, ଏତେ ନିଜ ଜାଣିନି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।